ସମକୁ ଜୁହାର, ମୁଇଁ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫି ଦିନକେ ସ୍ୱାଗତ। ପହଲା ମୁଖ୍ୟ ଖବର। ମାଟି ତଲେ ମାଓବାଦୀ ପାଟିଥିଲେ ଲାଖ ଲାଖ ଟଙ୍କା। ଓଡ଼ିଶା ସୀମାନ୍ତ ଚାଇବାସା ସରଣ୍ଡା ଜଙ୍ଗଲରୁ ମିଳିଲା 35 ଲାଖ ନୁ ଜହ କେସ୍। ବିସ୍ଫୋରକ ଘିନବାର ଲାଗି ପଇସା ରଖିଥିଲେ ନକ୍ସଲ। ଗୁଇନ୍ଦା ତଥ୍ୟ ଆଧାରରେ ରେଡ୍ ବେଲକେ ଜପ୍ତି। ଓଟିଭି ଅନୁମାନ ହେଲା ସତ। ବଏଡ ପାଏନ୍ ପହଞ୍ଚିବାରୁ ତାରୁ ବିନିକା ଗରିଆପାଲିନେ ବୁଡ଼ିଗଲା କଲଭର୍ଟ ସାଙ୍ଗେ ଖେତ ଖଲା। ରହିଲାନୁ ପଣକିଟାଲ ତକ ବନୁଛେ ନୂଆ ଆଡ଼ିବନ୍ଧ। ଲୋ କ୍ୱାଲିଟିର କାମ ଲାଗି ଚାଷୀର ବଢ଼ଲା ଟେନସନ। ସମ୍ବଲପୁର ଯୋଗୀପାଲିନେ ଅତ୍ୟାଧୁନିକ ଡପଲର ରାଡାର କାମ ଶେଷ ଖେପେ ସମୟାନେ କାମ ସରିଲେ ଅଗଷ୍ଟ 14 ତକ ଉଦ୍ଘାଟନ। ଆଗକେ ପାନପାଗ ବାବଦେ ମିଲିପାରବା ଜହ ସୂଚନା। ରାଜସ୍ୱ ମନ୍ତ୍ରୀ କହିଲେ ଲୋକଙ୍କ ଲାଗି ହେଇପାରବା ସୁବିଧା। ରାଜ୍ୟେ କମୁଛେ ବଏଡ ସ୍ଥିତି। ହୀରାକୁଦର 20ଟା ଗେଟ୍ନୁ ଛଡ଼ା ହେଉଛେ ବଏଡ ପାଏନ୍। ବନ୍ୟା ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ସୁରେଶ ପୂଜାରୀ। ଭିନ୍ନ ଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାର କେ ନିର୍ଦ୍ଦେଶ। আর ବାହାରିଲା ନୂଆଖାଇ ଲଗନ। ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ଲାଗି ବଲାଙ୍ଗୀରରେ ଲଗନ ବାହାର କଲେ ପଣ୍ଡିତ ମହାସଭା। ଅଗଷ୍ଟ 28 ତାରିଖ 9ଟା 47 ନୁ 11ଟା 11 ଭିତରେ ଇଷ୍ଟ ଦେବୀଙ୍କର ପାଶେ ଲାଗି ହେବା ନବାନ୍ନ। ଗୁଟେ ଦୁଃଖଦ ଖବର ନୁ ଫିଦିନ ମୂଲ କର୍ମା। ସ୍ତ୍ରୀର ଶାବଲ ମାଡ଼େ ସ୍ୱାମୀର ଗଲା ଜୀବନ। ରାଜଗାଙ୍ଗପୁର ଥାନା କାଂସବାହାଲ ଫାଣ୍ଡି ସାଗଜୋର କଦଲିଢିପା ଗାଁନେ ଇ ଅଘଟନ ଘଟିଛେ। ଘରର ଝମେଲାକେ ନେଇକରି ସ୍ତ୍ରୀ ରିସ୍ମି ହେଇ ଶାବଲନେ ସ୍ୱାମୀକେ ଆକ୍ରମଣ କରିଥିଲା। ଘଟଣା ଜାଗାନେ ହିଁ ତାଙ୍କର ଜୀବନ ଯାଇଥିଲା। ଅଭିଯୁକ୍ତ ସ୍ତ୍ରୀ କାଂସବାହାଲ ଫାଣ୍ଡିକେ ଯାଇକରି ସେନ ସରେଣ୍ଡର କରିଛନ୍। ଖବର ପାଇକରି ରାଜଗାଙ୍ଗପୁର ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାନେ ପହଞ୍ଚିକରି ତଦନ୍ତ କରୁଛେ। ପୁଲିସ ଇହାଦେ ସ୍ତ୍ରୀଙ୍କୁ ଆରେଷ୍ଟ କରି କରି ତଦନ୍ତ ଚଲେଇଛେ। ମାଟି ତଲେ ମାଓବାଦୀ ପାଟିଥିଲେ ଲାଖ ଲାଖ ଟଙ୍କା। ଜପ୍ତି ହେଲା 35 ଲାଖ ନୁ ଜହ କେସ୍। ବଣ୍ଡଲ ବଣ୍ଡଲ କରି କରି ଭିନ୍ନ ଭିନ୍ନ ଜାଗାନେ ମାଟି ତଲେ ମାଓବାଦୀ ତାକେ ପାଟି କରି ରଖିଥିଲେ। ଓଡ଼ିଶା ସୀମାନ୍ତ ଚାଇବାସା ସରଣ୍ଡା ଜଙ୍ଗଲନୁ ଇ ସବୁ ପଇସା ଜପ୍ତି ହେଇଛେ। ମାଟି ତଲେ ଗାତ ଖୋଲି କରି ଟଙ୍କାକେ ପୁତା ଯାଇଥିଲା। ଜବତ ହେଇଥିବାର ପଇସାକେ ମାଓବାଦୀ କାର୍ଯ୍ୟକଳାପରେ ଲଗାଉଥିଲେ। ସୁରକ୍ଷା ବାହିନୀକେ ଇମାନେ ନୁକସାନ କରବାର ଲାଗି, ବିସ୍ଫୋରଣ ସାମାନ ଘିନବାର ଲାଗି ମାଓବାଦୀ ଇଟା ରଖିଥିବାର ସୂଚନା ମିଳୁଛେ। ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲନୁ ସୁରକ୍ଷା ବାହିନୀ ଇ ଟଙ୍କାକେ ଜପ୍ତି କରିଛନ୍। ଇ ବାବଦେ ରାଞ୍ଚି ଆଇଜି ସୂଚନା ଦେଇଛନ୍। ବରଗଡ଼େ ଫେନ୍ ଧରାପଡ଼ଲା ବୁତଲ ବୁତଲ କଫ୍ ସିରପ୍। ବିଶିପଡ଼ାନେ ପୁଲିସ ରେଡ୍ କରି 1970 ବୁତଲ କଫ୍ ସିରପ୍ ଜପ୍ତି କରିଛେ। ଇତାର ମାର୍କେଟ ରେଟ୍ 2 ନୁ 3 ଲାଖ ହେବା ବୋଲିକିରି ପୁଲିସ କହିଛେ। ଘଟଣାନେ 3 ଜଣ ଅଭିଯୁକ୍ତଙ୍କୁ ଇହାଦେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରାଯାଇଛେ। ରେଡ୍ ବେଲକେ କଫ୍ ସିରପ୍, 1000 ନିଶା ବଟିକା, ଗୁଟେ ସ୍କୁଟି ଆର୍ ଦୁଇଟା ମୋବାଇଲ ସିଜ୍ କରାଯାଇଛେ। ଦିନୁ ଦିନକେ ବରଗଡ଼ ସହରେ ନିଶା କାରବାର ବଢୁଛେ। ଗଲା 20 ତାରିଖ ଭିଲ୍ ନିଶା କାରବାର ମାମଲା ଆଗକେ ଆସିଥିଲା। ବିଶିପଡ଼ା ଏରିଆନୁ ଏବେ ତକ୍ ନିଶା କାରବାର 4ଟା କେସ୍ ଆସି ସାରିଲାନ। ପ୍ରେସମିଟ୍ କରି ଇ ବାବଦେ ସୂଚନା ଦେଇଛନ୍ ବରଗଡ଼ର ଅତିରିକ୍ତ ଏସ୍ପି।
କଫ୍ ସିରପ୍ ନେଇକି ଆସୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର। ତ ପୁଲିସ ସେ ଖବର ପାଇକି ତୁରନ୍ତ ଯାଇକି ଯେଉଁ ଅଞ୍ଚଳରେ ଅନଲୋଡ଼ ହେବ ବୋଲିକି ଆମ ପାଖରେ ଖବର ଥିଲା, ତୁରନ୍ତ ଯାଇକି ସେ ଜାଗାରେ ପହଞ୍ଚିଲା। ସେଟା ବିଶିପଡ଼ା ଅଞ୍ଚଳ। ସେଠି ଯେତେବେଳକୁ ପୁଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ, ଆଉ ସେମାନଙ୍କୁ ଦେଖିକି ପୁଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ 3 ଜଣଙ୍କୁ ଧରିବାରେ, କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ।
ରାଜଗାଙ୍ଗପୁର ମ୍ୟୁନିସିପାଲିଟିନେ ଜୋର ଧରୁଛେ ରାଜନୀତି। ଆଘନୁ ଚେୟାରମ୍ୟାନ୍ ଆର୍ ଭାଇସ୍ ଚେୟାରମ୍ୟାନ୍ ଝମେଲା ଚାଲିଥିଲା। ଇହାଦେ ବିଜେପି କର୍ମୀ ଆର୍ କାଉନସିଲର ଅଧ୍ୟକ୍ଷା ଆର୍ ଇଓଙ୍କୁ ଘେରିଛନ୍। ବିଜେପି କାଉନସିଲର ଅଭିଯୋଗ କରିଛନ୍, ୱାର୍ଡର କେହେନ୍ସି ଉନ୍ନତିମୂଳକ କାମ କରା ନାଇଁ ଯିବାର। ଇ ବାବଦେ ସେମାନେ ଚେୟାରମ୍ୟାନ୍ ଆର୍ ଇଓଙ୍କୁ ଜନାଲେ ଭିଲ୍ ସେ ଦିଗେ ନିଘା ନାଇଁ ଦିଆଯିବାର। ଜଣେ ନିର୍ଦ୍ଦିଷ୍ଟ କାଉନସିଲରଙ୍କ ହିସାବେ କାମ ହେଉଛେ। ସେଆଡ଼େ ଇ ବାବଦେ ଚେୟାରମ୍ୟାନ୍ କି ଇଓଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି। ବିଜେପି ତରଫରୁ ଇ ବାବଦେ ଥାନାନେ ଭିଲ୍ କେସ୍ ଦିଆଯାଇଛି।
ଶନିବାର ଦିନ ଆସିଥିଲି ଅଫିସକୁ। କିଛି ଆମର ଲାଇଟ୍ କମ୍ପ୍ଲେନ୍, ମୁଁ ଦେଢ଼ ମାସରୁ କମ୍ପ୍ଲେନ୍ କରୁଥିଲି। ଆମ ଲାଇଟ୍ ରିପେୟାର ହେଉନଥିଲା। ମୋ ଶାଶୁ ଏକ୍ସପାୟାର କରିଯାଇଥିଲେ। ମୁଁ ନିଜେ ଯାଇକି ରିପେୟାର କରାଇଲି। ଇଓ ମ୍ୟାଡ଼ାମକୁ ଯାଇକି କହିଲି, ଇଓ ମ୍ୟାଡ଼ାମ, ଏମିତି ଏମିତି କଥା, ଲାଇଟ୍ ରିପେୟାରିଂ ହେଇପାରୁନି। ସେ 9 ନମ୍ବରକୁ କହୁଛନ୍ତି କି ମ୍ୟାଡ଼ାମଙ୍କର ଏଇ ଅସୁବିଧା ଅଛି। ହେଲେ 9 ନମ୍ବର କିଏ? ମୁଁ ବି କାଉନସିଲର, ସେ ବି କାଉନସିଲର, ମାନେ ସେ ଯାହା କହିବେ ସେଇଆ ହେବ କି?
3 ଜଣ କାଉନସିଲର ଅଛନ୍ତି ଆମର। ନିୟମିତ ଆମକୁ ସେମାନେ କହୁଛନ୍ତି କି ପୌରପାଳିକାରେ ତାଙ୍କୁ କୌଣସି କାମ କରାଯାଉନି, ତାଙ୍କର କଥା ଶୁଣାଯାଉନି ଏବଂ ଜନୈକ କାଉନସିଲର ଯିଏ ଇଣ୍ଡିପେଣ୍ଡେଣ୍ଟ କାଉନସିଲର ଅଛି ୱାର୍ଡ଼ ନମ୍ବର 9ର, ତାଙ୍କର ଦ୍ୱାରା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଅଫିସ ପରିଚାଳିତ ହେଉଛି ବୋଲିକି ସେମାନେ ଆମକୁ ଆଜି ବହୁତ ଦିନରୁ ଅଭିଯୋଗ କରି ଆସୁଥିଲେ। ଏକ୍ଜିକ୍ୟୁଟିଭ ଅଫିସରକୁ କୁହାଗଲା, ଆପଣ ନିରପେକ୍ଷ ଭାବରେ ସମସ୍ତଙ୍କୁ ନ୍ୟାୟ ହିସାବରେ କାମ କରନ୍ତୁ।
ଫେନ୍ ଶିଶୁ ବିକ୍ରିର ଅଭିଯୋଗ ଆସିଛେ। 20,000 ଟଙ୍କା ନେ ଶିଶୁକନ୍ୟା ବିକ୍ରିର ଅଭିଯୋଗ ଆସିଛେ। ବଲାଙ୍ଗୀର ଜିଲ୍ଲା ଭାଲେଗାଁ ପଞ୍ଚାୟତ ବାଗଡେର ଗାଁନେ ଛୁଆକେ ବିକ୍ରିର ଅଭିଯୋଗ ଆସିଛେ। ଦାରିଦ୍ର୍ୟତା ଲାଗି ଶିଶୁକନ୍ୟାକେ ବିକ୍ରି କରିଥିବାର ଦୁଃଖଦ ଖବର ଫେନ୍ ଘାଏ ଆସିଛେ। ଫେନ୍ ଘାଏ ବଲାଙ୍ଗୀର ଜିଲ୍ଲାନୁ ଶିଶୁ କନ୍ୟା କେ ବିକ୍ରି ଗୋଟେ ଅଭିଯୋଗ ଆସିଛେ। ଗରିବୀ ଲାଗି ଝି ଛୁଆକେ ବିକା ଯାଇଥିବାର ଅଭିଯୋଗ ଆସିଛେ। 20,000 ଟଙ୍କା ନେ ଝି ଛୁଆକେ ବିକି ଦେଇଥିବାର ଅଭିଯୋଗ ଆସିଛେ। ବଲାଙ୍ଗୀର ଭାଲେଗାଁ ପଞ୍ଚାୟତ ବାଗଡେର ଗାଁନୁ ଇ ସାଂଘାତିକ ଅଭିଯୋଗ ଆସିଛେ। ଗରିବ ଲାଗିର ଝି ଛୁଆକେ ବିକି ଦେଇଥିବାର ଅଭିଯୋଗ ଆସିଛେ। ଝି ଛୁଆକେ ବିକି ଦେଇଥିବାର ସାଂଘାତିକ ଅଭିଯୋଗ ଆସିଛେ। ବଲାଙ୍ଗୀର ଭାଲେଗାଁ ପଞ୍ଚାୟତ ବାଗଡେର ଗାଁନୁ ଇ ସାଂଘାତିକ ଅଭିଯୋଗ ଆସିକିରି ପହଞ୍ଚିଛେ। ଗରିବୀ ଲାଗିର ଝି ଛୁଆକେ ବିକା ଯାଇଥିବାର ଅଭିଯୋଗ ଆସିଛେ। ଜନସୂଚନା ଲାଗି ଆମର ସାଙ୍ଗେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଯୋଡ଼ି ହେଇଛନ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଇ ଘଟଣା ଯେନ୍ ଆସିଛେ, ଫେନ୍ ଘାଏ ଦାରିଦ୍ର୍ୟତା ପଶ୍ଚିମ ଓଡ଼ିଶା ଆର୍ ବଲାଙ୍ଗୀର ଜିଲ୍ଲାନୁ ଗୋଟେ ଦୁଃଖ ଚିତ୍ର ଆଣିକିରି ଆସୁଛେ, ଆର୍ ଯେନ୍ ଗରିବୀଟା ଅଛେ ସେଥିର ଲାଗି ଘଟଣା ଘଟୁଛେ।
ନିଶ୍ଚିତ ଭାବେ ଧର୍ମେନ୍ଦ୍ର, ଦେଖୁନ୍, ଏଇଟା ଫେର ଦୁଃଖଦ ଘଟଣା। 80 ଦଶକରେ ବଲାଙ୍ଗୀର ଇତାର ଅପବାଦ ନେଇଥିଲା। ସାରା ବିଶ୍ୱରେ ବଲାଙ୍ଗୀର କଳାହାଣ୍ଡି ଜଣା ଥିଲା କି ଛୁଆ ବିକ୍ରି କେ ନେଇକିରି। ବାର ବାର ଏନ୍ତା ମଝିରେ ମଝିରେ ଛୁଆ ବିକ୍ରି ଅଭିଯୋଗ ଇହାଦେ ବି ହଉଛେ। କିନ୍ତୁ ଇ ପ୍ରକାରର ବର୍ତ୍ତମାନ ଯୁଗେ ଛୁଆ ବିକ୍ରି ହେବାରଟା, ଯେତେବେଳେ ସରକାରଙ୍କର ଏତେ ଯୋଜନା ରହିଛେ, ଏତେ ଯୋଜନାର ଭିତରେ ଫେର ଦାରିଦ୍ର୍ୟ ଲାଗି ଛୁଆ ବିକ୍ରି, ଏଇଟା ଗୋଟେ ଅଭାବନୀୟ ଘଟଣା ଏ, ଯେନ୍ଟା ଆଜି ଟିଟଲାଗଡ଼ର ଉପକଣ୍ଠ ବୋଲି ଆମେ କହିପାରମୁ, ଉପକଣ୍ଠ ଭାଲେଗାଁ ପଞ୍ଚାୟତ ବାଗଡୋର ଗାଁରେ ନୀଳ ରଣା ଆଉ କନକ ରଣା ଇ ଦୁଇ ଜଣ ସେନେ ଦିନ ମଜୁରିଆ ହିସାବରେ କାମ କରସନ୍। ତାଙ୍କର ଆଗରୁ ଗୋଟେ ଝିଅ ଅଛି, ଆଉ ଏଇଟା ଗୋଟେ ମାସେ ତଲେ ତାଙ୍କର ଝିଅ ଜନ୍ମ ହେଇଥିଲା, ଆଉ ସେଟା ଟିଟଲାଗଡ଼ MCH ରେ ହେଇଥିଲା। ତାକେ ଆଣିଲା ପରେ ଘରେ ସାଙ୍ଗେ ସାଙ୍ଗେ ମାନେ ବିକ୍ରି କରିକି ତାକେ ଲୁକେଇକି ରଖିଥିଲେ। ବିକ୍ରି କଲେ କାଲେ ଏଇଟା ମାନେ ଅଫେନ୍ସ ହେଇଯିବା, ଅଭିଯୋଗ ହେଇଯିବା, ଇ ପ୍ରକାରର ଭାବିକିରି ସେମାନେ ଲୁକେଇକି ରଖିଥିଲେ। କିନ୍ତୁ ଇ ନେଇକିରି OTV camera ଆଗେ ନୀଳ ରଣା ସବୁ ବଖାନି ସାରିଛନ୍, ସବୁ କହି ସାରିଛନ୍ ଯେ ଆଜ୍ଞା, ମୋର ଝିଅକେ 20,000 ଟଙ୍କାରେ ମୁଁ ବିକ୍ରି କରିଛେଁ, ପାଇକମାଲ ପାଖେ ବିକ୍ରି କରିଛେଁ, ପଦମପୁର ପାଇକମାଲ ପାଖେ ବିକ୍ରି କରିଛେଁ, 20,000 ଟଙ୍କାରେ ମୋର ଅଭାବ ଅସୁବିଧା ହେଲେ ବିକ୍ରି କରିଛେଁ। ଇହାଦେ ଗୁରୁତ୍ୱପୂର୍ଣ୍ଣ କଥା ହଉଛେ ଯେ ସରକାରୀ ଯୋଜନା ପହଞ୍ଚିଛେ କି ନାଇଁ ନୀଳ ରଣା ନିକେ। ନୀଳ ରଣା ନିକେ ସେ ନା ଚାଉଳ ପାଉଛନ୍ ନା ଘର ପାଇଛନ୍, କୌଣସି ପ୍ରକାର ସରକାରୀ ବ୍ୟବସ୍ଥା ଭିତରେ ସେ ନାଇଁନ। ତାଙ୍କର ପଡି କାର୍ଡକେ ଯାହା କହିଛନ୍ ଯେ ପଞ୍ଚାୟତ EO ଆର୍ GRS ତାଙ୍କର ପଡି କାର୍ଡକେ ରଖିଦେଇଛନ୍, ସେ ଚାଉଳ ବି ନାଇଁ ପାଇବାର। ତ ଏତେ ଦାରିଦ୍ର୍ୟ ତାଙ୍କର ବଢିଥିଲା, ଏତେ ଗରିବୀ ପଡିଥିଲା ଯେ ପେଟର ଭୋକ ଏତେ ବଢି
ମନୋରଞ୍ଜନ, ଆର୍ ଗୋଟେ କଥା ଦେଖମା, ଗୋଟେ ଆଡ଼େ ଦାରିଦ୍ର୍ୟତା ଆର୍ ଗୋଟେ ସେ ମାନସିକତା ଯେ ଝି ଛୁଆ ଆମର ଉପରେ ବୋଝ, ଝି ଛୁଆକେ ଆମେ ପାଲି ପୋଷି ନାଇଁ ପାରୁ, ଯେନ୍ଟା ଗୋଟେ ଏଭେ ସମାଜରେ ବି ଇ ପରମ୍ପରାଟା ଚାଲିଛେ। ଗରିବୀ ଆର୍ ଇ ଝି ଛୁଆ ଭିତରେ ଯେନ୍ ସଂଯୋଗଟା ଆସୁଛେ, ତାକେ ନେଇକରି ଗୋଟେ ବିକ୍ରିର କଥା ଆସୁଛେ। ଗତ ବର୍ଷ ଆମେ ଦେଖିଥିଲେ ବି ଏନ୍ତା ଗୋଟେ ଅସୁବିଧା ହେଇଥିଲା, ଝି ଛୁଆକେ ବିକା ହେଇଥିଲା। ଆଜି ଫେର ସେ ଜିନିଷଟା ହଉଛେ। ନିହାତି ଜିଲ୍ଲାର ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ରାଜନେତା ମାନେ ଅଛନ୍, ସେମାନେ ବି ଇ ସବୁ ଦିଗେ ନିଘା ଦେବାର ଆବଶ୍ୟକତା ରହିছে।
ଧର୍ମେନ୍ଦ୍ର, ଏଇଟା ତ ମିଲିୟନ ଡଲାର କ୍ୱେଶ୍ଚନ ଏଇଟା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେ। କିନ୍ତୁ ତାର ଘରେ ଆଉ ଗୋଟେ ଝିଅ ତ ଅଛି ନା, ଶିଶୁ କନ୍ୟାକେ ସେ ପାଳନ କରୁଛେ ନା, ତ ତାର ପାଖେ ହେନ୍ତା କୌଣସି ଟ୍ୟାବୁ ନାଇନ, ହେନ୍ତା କୌଣସି ପ୍ରଥା ପରମ୍ପରା ନାଇନ ଆମେ ଦେଖବାର ଯେ ଝି ଛୁଆ ବୋଲିକିରି ଦେଇ ଦେଇଛେ। କାରଣ ତାର ପାଖେ ଆଉ ଗୋଟେ ଝିଅ ଛୁଆ ଅଛି, ଆଉ ଗୋଟେ ଶିଶୁ କନ୍ୟା ଅଛି, ଯାହାକି ସେମାନେ ପରିପୋଷଣ କରୁଛନ୍, ରଖିଛନ୍। ଆଉ ସେ ତ ଖୋଲା ମେଲା କହୁଛେ ଯେ ଆଜ୍ଞା, ମୋର ପାଖେ ଦାରିଦ୍ର୍ୟ ଅଛି, ମୁଁ ସେଥିର୍ଲାଗି ବିକ୍ରି କରିଦେଲି। ସେ କୌଣସି ଜେଣ୍ଡର ବାୟସ ଥିଲା ଭଳିଆ କଥାବାର୍ତ୍ତାରୁ ଜଣା ନାଇଁ ପଡବାର। ଗରିବୀଟା ଡହ ଡହ ଜଣା ପଡୁଛେ, କାରଣ ସରକାରୀ କୌଣସି ପ୍ରକାର ସରକାରୀ ଯାହା ଯୋଜନା ଅଛି ତାର ଭିତରେ ସେ କଭର ଅପ୍ ହେଇ ନାଇଁ ପାରବାର। ଇଭିନ୍ ଯେନ୍ଟା କି ଆମେ 80 କୋଟି ଲୋକ ଯେନ୍ ଚାଉଳ ପାଉଛନ୍, ସେ ଚାଉଳ ପାଇବାର ବି ବଞ୍ଚିତ ଅଛନ୍।
ନିହାତି ଇ ଗରିବୀ ହିଁ ସବୁ ସମସ୍ୟାର ମୂଳ ଜଡ଼, ଆଉ ଯେନ୍ଟାକେ ସରକାର ପ୍ରଶାସନିକ ଅଧିକାରୀ ନିଘା ଦେବାର ଆବଶ୍ୟକତା ରହିছে। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଆମର ସାଙ୍ଗେ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ ଆର୍ ଜହ ସୂଚନା ଦେଉଥିଲେ। ସମ୍ବଲପୁର ଯୋଗୀପାଲିନେ ଅତ୍ୟାଧୁନିକ ଡପଲର ରାଡାର କାମ ଶେଷ ଖେପେ। ଯେନ୍ ହିସାବେ କାମ ଚାଲିଛେ, ସବୁ ଠିକଠାକ ରହିଲେ ଆଇବାର ମାସ 14 ତାରିଖ ଏଟା ଉଦ୍ଘାଟନ ହେବା। ଡପଲର ରାଡାର ଲାଗବା ଉତାରୁ ପାଇନପାଗ ବାବଦେ ଜହ ସୂଚନା ମିଳିପାରିବା। ପଶ୍ଚିମ ଓଡ଼ିଶା ସାଙ୍ଗେ 200 କିଲୋମିଟର ଏରିଆ ବାବଦେ ଇଥି ସୂଚନା ମିଳିପାରବା। ଦେଖୁନ୍ ଆମର ରିପୋର୍ଟ। ଜୋରସୋରରେ ଚାଲିଛେ କାମ।
ସମ୍ବଲପୁରର ଯୋଗୀପାଲିନେ ଅତ୍ୟାଧୁନିକ ଡପଲର ରାଡାର କାମ ହେଉଛେ। ବିଲ୍ଡିଂ କାମ ଶେଷ ଖେପେ ପହଞ୍ଚିଥିବାର ବେଲକେ ମେସିନ କାମ ଆର୍ 7 ଦିନ ଲାଗବା। ସବୁ ଯଦି ଠିକ ଟାଇମ ନେ ସରବା ତ ଆଇବାର ଅଗଷ୍ଟ ମାସ 14 ତାରିଖ ଇଟା ଉଦ୍ଘାଟନ ହେଇପାରେ। ସମ୍ବଲପୁରରେ ପାଣିପାଗ ବିଭାଗ ତରଫରୁ ରାଡାର ଲାଗବାର କାମ ଡିସେମ୍ବର ମାସୁ ମୂଲ ହେଇଥିଲା। ଇଟା କାର୍ଯ୍ୟକ୍ଷମ ହେଲେ ସମ୍ବଲପୁର ସାଙ୍ଗେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆର୍ ପଶ୍ଚିମ ଓଡ଼ିଶାନେ ପାଣିପାଗ ବାବଦେ ଆର୍ ଜହ ଠିକ ସୂଚନା ମିଳିପାରବା। ଭାରତୀୟ ପାଣିପାଗ ବିଭାଗର ବିଶେଷଜ୍ଞମାନେ ଇ ରାଡାରକେ ଡିଜାଇନ କରିଛନ୍।
ଆକୁରେଟ୍ ରିଜଲ୍ଟ ଅଣେଇବା ପାଇଁ ଆହୁରି ଦୁଇଟା ଡପଲର ରାଡାର ଆମେ ଲଗେଇବା ପାଇଁ ଯାଉଛୁ, ଯେଉଁ କାମ ଚାଲିଛି ଗୋଟେ ସମ୍ବଲପୁରରେ, ଗୋଟେ ବାଲେଶ୍ୱରରେ। ତାର ଯେଉଁ ଭିତ୍ତିଭୂମି ସମ୍ବଲପୁର ଏବଂ ବାଲେଶ୍ୱରରେ ପ୍ରସ୍ତୁତ ହେଇଗଲାଣି। ଯେଉଁ ଷ୍ଟ୍ରକ୍ଚର ତିଆରି କରିବା କଥା, ସେଟା ମଧ୍ୟ ଓଡ଼ିଶାର ୱାର୍କସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ କରି ସାରିଲାଣି ଏବଂ ତାର ଡିଜାଇନଟା ମଧ୍ୟ କେନ୍ଦ୍ର ସରକାରଙ୍କର ଯେଉଁମାନେ ବିଶେଷଜ୍ଞ ଅଛନ୍ତି ଏପ୍ରୁଭ୍ କରି ସାରିଛନ୍ତି। ଏବେ ରହିଲା କେବଳ ଡପଲର ରାଡାରଟା ଆସିକି ଇନଷ୍ଟଲ୍ ହେବ ଏବଂ ଇନଷ୍ଟଲ୍ କରିବା ପାଇଁ ସମସ୍ତ ଭିତ୍ତିଭୂମି ପ୍ରସ୍ତୁତ ଅଛି।
ରାଜସ୍ୱ ଆର୍ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍, ରାଇଜେ ଇହାଦେ ବାଲେଶ୍ୱର ଆର୍ ସମ୍ବଲପୁରରେ ଇ ରାଡାର କାମ ଚାଲିଛେ। ଇଟା ଲାଗବାର ଉତାରୁ ବଏଡ ବର୍ଷା ସାଙ୍ଗେ କେନ୍ସି ରକମର ପ୍ରାକୃତିକ ବିପର୍ଯ୍ୟୟ ବାବଦେ ଜଣା ପଡବା। ଇହାଦେ ଗୋପାଳପୁର ଆର୍ ପାରାଦୀପନେ ରାଡାର ଅଛି। ସୂଚନା ହିସାବେ 2013-14 ସାଲେ ଇନେ ରାଡାର ଲଗାବାର କାମ ମୂଲ ହେଇଥିଲା। ହେଲେ ଘର ବନା ଉତାରୁ କାମ ଆଗକେ ବଢୁ ନାଇଁ ଥାଇ। ରାଇଜେ ସରକାର ପରିବର୍ତ୍ତନ ଉତାରୁ ଇନେ ଫେନ୍ ଘାଏ କାମ ମୂଲ ହେଇ ସରବାରକେ ଯାଉଛେ। ଜଲଦି ପଶ୍ଚିମ ଓଡ଼ିଶା ଲୋକମାନେ ଇତାର ଫାଇଦା ପାଇବେ।
ପାଣିପାଗର ପୂର୍ବ ଅନୁମାନ, ବର୍ଷାର ପୂର୍ବ ଅନୁମାନ, ବାତ୍ୟାର ପୂର୍ବ ଅନୁମାନର ଯେଉଁ ଆମେ ତଥ୍ୟ ପାଉଥିଲୁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଏବଂ ଓଡ଼ିଶାର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଠାରୁ, ସେଟା ଆହୁରି ଏକୁରେଟ୍ ରିଜଲ୍ଟ ଆମେ ପାଇବୁ ଏବଂ ଯେତେ ଏକୁରେଟ୍ ରିଜଲ୍ଟ ଆମେ ପାଇବୁ, ସେତେ ପ୍ରସ୍ତୁତି ମଧ୍ୟ ଆହୁରି ତ୍ରୁଟିଶୂନ୍ୟ ହେଇପାରିବ ଏବଂ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ଇଏ ଉଭୟ ଡପଲର ରାଡାର।
ଏ ଡପଲର ରାଡାର କାମ କଲା ଉତାରୁ ପଶ୍ଚିମ ଓଡ଼ିଶାନେ ୱେଦର ଫୋରକାଷ୍ଟ ଜାନବାଟା ଅତକା ସହଜ ହେବା। ସମ୍ବଲପୁର କ୍ୟାମେରା ପର୍ସନ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ମହାନଦୀର ବଏଡ ପାଏନ୍ ପହଞ୍ଚିବାର ଉତାରୁ ବିନିକା ଗରିଆପାଲିନେ ବୁଡ଼ିଗଲା କଲଭର୍ଟ ସାଙ୍ଗେ ଖେତ ଖଲା। ବଏଡନୁ ରକ୍ଷା ଲାଗି ରହିଲାନୁ ପଣକିଟାଲ ତକ ବନୁଛେ ନୂଆ ଆଡ଼ିବନ୍ଧ। ହେଲେ ଲୋ କ୍ୱାଲିଟିର କାମ ଲାଗି ଏବେ ଚାଷୀ ଟେନସନ ବଢ଼ିଛେ। ଚାଷବାସ ଟାଇମ୍ ନେ ଖେତେ ପାଏନ୍ ଇହାଦେ ଆର୍ ଗେଟ୍ ଖୁଲଲେ ସବୁ ଭାସିଯିବା ବୋଲିକିରି ଲୁକେ ଡରେ ଅଛନ୍। ଦେଖୁନ୍ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ହୀରାକୁଦର 20ଟା ଗେଟ୍ ଖୁଲବାର ଉତାରୁ ବୁଡ଼ିଗଲା କଲଭର୍ଟ। ଆଘନୁ ଓଟିଭିନେ ଇନେ ନିମ୍ନମାନର କାମ ନେଇକରି ବାର ବାର ଖବର ପ୍ରସାରଣ ହେଲା। ହେଲେ ଠିକା ସଂସ୍ଥା ନିଘା ନାଇଁ ଦେଲା କି ପ୍ରଶାସନ ବି ନିଘା ନାଇଁ ଦେଲା। ଇହାଦେ ଦେଖୁନ୍ ପାଏନ୍ ଆସି କେନ୍ତା ଖେତ ଖଲା ବୁଡ଼ିଛେ। ଖାଲି ହେତକି ନାଇଁ, ଯେନ୍ କଲଭର୍ଟ ନେ କ୍ରାକ୍ ଥିଲା ସେଟା ଭିଲ୍ ବୁଡ଼ିଛେ। ଇ ଚିତ୍ରଟା ସୋନପୁର ଜିଲ୍ଲାର ବିନକା ବ୍ଲକର ଗରିଆପାଲିର। ରହିଲାନୁ ପଣକିଟାଲ ତକ ଆଡ଼ିବନ୍ଧର କାମ ହେଉଛେ। ଇହାଦେ ବଏଡ ପାନ୍ ଆସି ସେଟା ଭାସି ଯିବାର ଅବସ୍ଥା ହେଲାନ। ଯଦି ଡେମ୍ର ଗେଟ୍ ଆର୍ ଖୁଲବା ତ ଇଟା ଭସେଇ ନେବା ବୋଲିକିରି ଲୁକେ କହୁଛନ୍।
ରିଙ୍ଗ ରୋଡ ଯେନ୍ ବନା ହେଲା, ଠିକାଦାର ଯେତେବେଲେ ହେଟା ଠିକା କାମ କଲା, ଆମେ ତାହାକେ ବାର ବାର ସମସ୍ତେ ଚାଷୀ ଯେତେ କହିଲୁ ଯେ ଇନେ ବ୍ରିଜ ଦେଇଦିଅ, ନଲ୍ ନାଇଁ ଦିଅ ବୋଲିକିରି। ବୋଲେ ଇ ତାର ମନେ ତାର ହିସାବରେ ତ ସେଟା କାମ କରିକିରି ଇଟା ଇହାଦେ 20ଟା ଗେଟ୍ରେ ଆଜ୍ଞା ଯଦି ଏତ୍କି ପାନ୍ ଆସଲାନ, ସେ ରଙ୍ଗେ ତ ଫେନ୍ ଅଛେ ତାଲି, ବର୍ଷା ଦିନ ଅଛେ ତାଲି ବୋଲେ ଏତେ ଜମି ବାଡି ମାନେ ସବୁ ବୁଡ଼ିକିରି ରହେଲାନ।
ବ୍ରିଜ ଦେବା ଜାଗାରେ ନଲ୍ ବସେଇନ ଆଜ୍ଞା, ସେଟା ଭୁସିଲବାର ହିସାବରେ ରହିଲାନ। ଯାହା ଯେମିତି ଦେଖ, ଚାଷୀମାନେ ଚିନ୍ତା ରହିଲୁନ, ନଲ୍ ଭୁଷୁରେଇ ଦେବା ଚିନ୍ତାରେ ରହିଲୁନ ଚାଷୀମାନେ। ସରକାର ଏଇଟା ଦେଖ ଆଜ୍ଞା, କୋଟି କୋଟି ଟଙ୍କାର କରିଛେ, ସବୁ ଲୁଟି ନେବାର ବ୍ୟବସ୍ଥା କରିଛେ ଆଜ୍ଞା।
ଲୁକଙ୍କୁ ମହାନଦୀ ଆର୍ ଅଙ୍ଗ ନଦୀର ବଏଡନୁ ସୁରକ୍ଷା ଲାଗି ସୋନପୁର ତେଲ ଇରିଗେସନ ଆଡୁ ଇ ଆଡ଼ିବନ୍ଧ କାମ ହେଉଛି। କୋଟି କୋଟିର ପ୍ରୋଜେକ୍ଟ, ହେଲେ ନା ପ୍ରଶାସନ ନା ଠିକା କମ୍ପାନୀ ଇତାର ଉପରେ ନିଘା ଦେଉଛି। ଇ ସ୍ଥିତିନେ ଗରିଆପାଲି ଲୋକ ଇହାଦେ ଡରେ ଅଛନ୍। ଯଦି ଅସୁବିଧା ହେବା କିଏ ଦାୟୀ ବୋଲିକିରି ସୱାଲ କରୁଛନ୍। ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଇ ବାବଦେ ପଚରାଲେ ସେ କହୁଛନ୍ ଏଷ୍ଟିମେଟ ହିସାବେ କାମ ହେଉଛି। ଆର୍ ତେଲ ଇରିଗେସନ ଜେଇଙ୍କର ଉତ୍ତର ଚାଷ ବୁଡ଼ବା, କାମ ନାଇଁ ସରି, ଅଟୋମେଟିକ ଇନ ପାଏନ୍ ଶୁଖିଯିବା। ସଭେ ଯେନ୍ତା ଧର୍ମକେ ଆଖିଠାର ମାରି କରି ଚୁପ୍।
ଆପଣଙ୍କର ଯୋଉ ପଟରେ ସବୁ ଖାଲ ଥିଲା, ଯୋଉଟା ସବୁ ପାଣି ବାଇପାସ ତାଙ୍କର ଥିଲା, ସେଇ ଜାଗାରେ ସବୁ କଲଭର୍ଟ ହେଇଛି, ଅଲଗା କୋଉଠି ହେଇନି। କି ଆମେ ନୂଆ କୋଉଠି ଗୋଟେ ଖୋଳିକି କରିଛୁ ସେଟା ନୁହେଁ। ତାଙ୍କର ଏଷ୍ଟିମେଟରେ ତ ଇଏ ଅଛି, ନଳ ଅଛି, ଚେକ୍ ଗେଟ୍ କରିବେନି ନା। ଏଷ୍ଟିମେଟରେ ଯାହା ଅଛି ଆମେ ସେଇ କାମ କରିବୁ, ଆମେ ଅଧିକା କରିପାରିବୁ କି? ତାଙ୍କର ଯାହା ଏଷ୍ଟିମେଟରେ କରିଛନ୍ତି ନଳ ପଡିକି କଲଭର୍ଟ ହବ, ସେଇ ସିଷ୍ଟମ ହେଇଛି।
ମହାନଦୀରେ ପାଣି ଯଦି ଶୁଖିଯିବ, ପାଣି ଅଟୋମେଟିକାଲି ବାହାରିକିରି ଯିବ। ହଁ, ସେଟା ବୁଡ଼ି ତ ଯିବା, ଆଉ ସେଟା ତ ହେନ୍ତି ଏଇଟା ଆମର ଓପନ ରହୁଛେ ନା, ଗେଟ୍ ଥୋଡ଼େ ରହୁଛେ, ଗେଟ୍ ନେଇ ରହିବା। ପ୍ରୋଭିଜନ ଦେଖୁଁ ପଛେ କାଣା ହେବା ଫ୍ୟୁଚରରେ। ଆମେ ଏଇଟା ତ ଫାଷ୍ଟ ପ୍ରୋଭିଜନ ଏଇଟା ହିଁ ରଖା ହେଇଛେ। ହଁ, ଆମେ ଯେନ୍ଟା ହେଇଛି ସେଟା ତ ବନାବା, ସେଟା ତ ଆମର ନିହାସରେ। ସେଟା ଯେନ୍ତା ଲୁଜ ମାଟି ଥିସି, ଯେନ୍ତା ହେଲେ ବି ନଦୀ ଆଡ଼ି ତ ଦବସି, ହେନ୍ତି ହିଁ ନୁହେଁ। ଦେଖୁଁ, ଆମେ ଗୁଟେ ଗୁଟେ ଦେଖୁଁ, ଏଇଟା ତ ପହଲା ହେଇଛେ ନା, ତାପରେ ଆମେ ଷ୍ଟେପ ନେମା, ହେନ୍ତା ନାଇଁ ଯେ ସରିଯିବା କଥା।
କଲଭର୍ଟ ଅତି ନିମ୍ନମାନର ହେଇଥିବା ଲାଗି କେତେବେଲେ ବନ୍ୟାର ପାଏନରେ କଲଭର୍ଟ ଭାଙ୍ଗି ଯିବା, ତାହାକେ ନେଇକରି ବି ଲୋକ ଚିନ୍ତାରେ ପଡି ଯାଇଛନ୍। ତାହେଲେ ଆଗକେ ଦେଖବାର କେ ବାକି ରହିଲା ଇ ଦିଗେ ସରକାର କେନ୍ ପଦକ୍ଷେପ ନଉଛନ୍। ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ଦମଦମା ସାଜିଛେ ଲୁକଙ୍କର ଭରସା। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର କହପାଣି ଓରାମପଡ଼ାନେ ଲୁକେ ଗୁଟେ ଦମଦମା ସାହାଜନେ ଜାନାନା କରୁଛନ୍। ଗୁଟେ ପୁଲିଆ ବନୁଥିଲା, ହେଲେ ବର୍ଷାରେ ସେଟା ଭାସିଗଲା। ଇହାଦେ ଲୁକେ କେତନି ଅବସ୍ଥା ହେଇ ସେନ ଜାନାନା କରୁଛନ୍। ଦେଖୁନ୍ ଆମର ରିପୋର୍ଟ। କାଠର ଦମଦମା ଚଘି ପୁଲିଆ ଉପରେ ଜାନା ଆନା କରୁଛନ୍ ଲୋକ। ଚିତ୍ରଟା ସମ୍ବଲପୁର ଜିଲ୍ଲାର ବାମରା ବ୍ଲକର କହପାଣି ଓରାମପଡ଼ାର। ରାଜ୍ୟ ରାଜପଥ 24 ନୁ 1 କିଲୋମିଟର ଗଲେ ଇ ଜାଗାଟା ପଡ଼ସି। ପୁଲିଆର ଗୁଟେ ଫାଲେ କହପାଣି ଆର୍ ଉନିଆ ଫାଲେ କହପାଣି ଓରାମପଡ଼ା। ଇନେ ଗୁଟେ ପୁଲିଆ କାମ ଚାଲିଥିଲା। ଲାଗ ଲାଗ ବର୍ଷାନେ ସାଇଡ୍ ନୁ ରାସ୍ତା ଭାସି ଯିବା ଲାଗି ଇହାଦେ ଇ ଦମଦମା ଚଘି ଲୋକ ଜାନା ଆନା କରୁଛନ୍। ବର୍ଷା 4 ମାସ ଇମାନେ ପୁରା ପାଏନ୍ ଭିତରେ ରହୁଛନ୍। 15ଟା କୁଟୁମ୍ବ ରହୁଥିବାର ଇ ଜାଗାନେ ଛୁଆ ପିଲାନୁ ନେଇ ବୁଢାବୁଢୀ ସଭେ ଅସୁବିଧାନେ ଅଛନ୍। ଇହାଦେ ବୟଡ ପାଏନ୍ ଆସି ଲୁକଙ୍କ ଟେନସନ ଆର୍ ବଢେଇ ଦେଇଛି।
हमर ଉରାମପଡ଼ାନେ ବହୁତ ଅସୁବିଧା ଅଛେ। हमर ପୋଲ ବନିଥିଲା, ଲେକିନ ଦୁଇଟା ହୋଲ ଥିଲା, ଲେକିନ ଆଉ ଦୁଇଟା ହୋଲ ଦେତେ ହେଲେ ବଢିଆ ହେତା। ଆଉ ମାଟ ମୁଟା ସବୁ ନେଇ ଯାଇଛେ। ଆମେ ଆସବାର ଯିବାର ଲାଗି ଆମକେ ବହୁତ ଅସୁବିଧା ହଉଛେ। ଆମର ଛୁଆ ମାନେ ପାଠ ପଢି ଯାଇ ନି ପାରୁଛନ୍, ଘରେ ବସି ରହୁଛନ୍।
ପୁଲ ଗୋଟେ ବନା ହେଇଥିଲା ଯେ 6 ମାସ ହେଉଛି ସେଠି। ଏବେ ବର୍ଷା ପାଣି ଆସିଲା ଆଉ ସବୁ ଧୋଇକିରି ନେଇଗଲା ମାଟି ସବୁ। ଆମେ ଯିବା ଆସିବା ପାଇଁ ଯାଇପାରୁନୁ କୁଆଡ଼େ ବି। ପିଲାମାନେ ପଢିବା ପାଇଁ ଯାଉଛନ୍ତି ଯେ ସେମାନେ ଆଉ ଯାଇ ଆସିପାରୁନାହାନ୍ତି ବେଶୀ ବର୍ଷା ହେଲେ।
ରାସ୍ତା ସାଜବା ଲାଗି ଇନ ଲୋକ ସ୍ଥାନୀୟ ଜନପ୍ରତିନିଧି ଆର୍ ପ୍ରଶାସନ ପାଶେ ଗୁହାରି କରିଥିଲେ, ହେଲେ ପ୍ରତିଶ୍ରୁତି ଛଡା ଇମାନକେ ଆର୍ କିଛି ନାଇଁ ମିଲିପାରି। ଆଧୁନିକ ଯୁଗେ ଏକ୍ସପ୍ରେସ ୱେର ସପନ ସାକାର ହେଇଥିଲେ ଭିଲ୍ ଇନେ ଗୁଟେ ପିଚୁ ରାସ୍ତା ସାତ ସପନ ହେଇକରି ଅଛି। ଇ ବାବଦେ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ପଚରାବାର ଉତ୍ତରୁ ସେ କହିଛନ୍, ବିଡିଓଙ୍କର ମାଧ୍ୟମରେ ଚେକିଂ ହେଉଛି, ଜଲ୍ଦି ରାସ୍ତା ସାଜବାର ଦିଗେ ପଦକ୍ଷେପ ନିଆଯିବା।
ରାସ୍ତାଘାଟ ଆଜ୍ଞା ପୁରା ପୁଲ ବ୍ରିଜଟା ହେଇଥିଲା, 6 ମାସଟା ବନିଥିଲା, ଲେକିନ ସବୁ ମାଟି ରୋଡଟା ପୁରା ଧୋଇଦେଲା। ଏବେ ଆମର ଯେତ୍କି ପେନ୍ ହେବା, ବେମାରିଆନୁ ନେଇକୁ ଛୁଆ ପିଲାମାନଙ୍କର ପାଠ ପଢା, ଦୋକାନ ବଜାର ସବୁ ବନ୍ଦ ହେଇଗଲା।
ତା ପାଇଁ ଆମେ କାମ ପ୍ରକ୍ରିୟା ଜାରି ରହିଛି। PITDA ଅଧିକାରୀ ମଧ୍ୟ ଥିଲେ, RDର ଥିଲେ, BDO ଥିଲେ, କୋଅର୍ଡିନେଟ୍ କରିକି ସେ କାମ ପ୍ରକ୍ରିୟା ଜାରି ରହିଛି। ଆଉ ଯେଉଁଠି ବି ଯାହା ଆପଣ କହପାଣି କଥା କହୁଛନ୍ତି, ଯଦି ତାର ମଧ୍ୟ କିଛି ବକେୟା ରହିଛି, ତାକୁ ମଧ୍ୟ ଆମେ ସେଠିକାର BDO coordinate କରିକି ତାର ସମାଧାନ ନିଶ୍ଚିତ ଭାବରେ କରିବେ। ଲୋକଙ୍କର ଅସୁବିଧାକୁ ସରକାର ଏବଂ ପ୍ରଶାସନ ତତ୍ପରତାର ସହିତ ନେଇକି ସମାଧାନ କରିବେ।
ସମ୍ବଲପୁର ଜିଲ୍ଲାର ବାମରାନୁ ଦେବେନ୍ଦ୍ର ବେହେରା, ଓଟିଭି। ବାହାରିଲା ନୂଆଖାଇ ଲଗନ। ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ ଲାଗି ଆଏଜ ଲଗନ ବାହାରିଛେ। ବଲାଙ୍ଗୀରେ ଜ୍ୟୋତିଷ ପଣ୍ଡିତ ମହାସଭା ଲଗନ ନିର୍ଦ୍ଧାରଣ କମିଟି ବସିକରି ଲଗନ ବାହାର କରିଛନ୍। ଆଇବାର ଅଗଷ୍ଟ ମାସ 28 ତାରିଖ ଗୁରୁବାର ଦିନେ ଇଷ୍ଟଦେବୀଙ୍କର ପାଶେ ନବାନ୍ନ ଲାଗି କରି ସଭେ ନୂଆ ଖାଇବେ। ଇ ବାବଦେ ସେନୁ ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ରୋଶନୀ ଗଡ଼ତିଆ।
ସାରା ପଶ୍ଚିମ ଓଡ଼ିଶାର ଲାଗି ଖୁସି ଖବର, ବାହାରି ଯାଇଛେ ନୂଆଖାଇର ଲଗନ। ଆଏବାର ଅଗଷ୍ଟ 28 ତାରିଖ ଗୁରୁବାର ଦିନ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତାର ବିଷୟରେ ଟିକେ ଅତକା ଜାନବାର ଲାଗି ଆମର ସାଙ୍ଗେ ଅଛନ୍ ରାଜପୁରୋହିତ ଆର୍ ରାଜ ଜ୍ୟୋତିଷ। ଆଜ୍ଞା, ଆପଣ ଇ ଲଗନକେ କେନ୍ତା କରି ନିର୍ଦ୍ଧାରିତ କଲେ?
ଏଇଟା ମା ପାଟନେଶ୍ୱରୀଙ୍କର ରାଶି ନକ୍ଷତ୍ର, ବଲାଙ୍ଗୀର ଇଷ୍ଟଦେବୀ ଆଉ ମହାରାଜଙ୍କର ରାଶି ନକ୍ଷତ୍ର କନକବର୍ଦ୍ଧନ ସିଂହଦେବଙ୍କ ରାଶି ନକ୍ଷତ୍ର ଅନୁସାରେ ଏ ଲଗ୍ନ ନିର୍ଦ୍ଧାରଣ କରାଯାଏ। ଆଉ ଏ ବର୍ଷ 28/8/2025 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଗୁରୁବାର ପଡ଼ିଛି। ସେଦିନ ତୁଳ ଲଗ୍ନରେ ପୂର୍ବାହ୍ନ 9 ଘଣ୍ଟା 46 ମିନିଟ୍ ଗତେ 11 ଘଣ୍ଟା 11 ମିନିଟ୍ ମଧ୍ୟରେ ଏ ଲଗ୍ନଟା ନିରୂପଣ କରାଯାଇଛି।
ଏବେ ଆମେ ରାଜପୁରୋହିତକୁ ପଚରାମା କି ସେ କେନ୍ତା କରି ଇ ଲଗନଟାକେ ବାହାର କରାଲେ ଯେ। ଆଜ୍ଞା, ଆପଣ ଇ ଲଗନଟାକେ କେନ୍ତା କରି ବାହାର କରାଲେ?
ଦେଖୁନ୍, ଏଇଟା ହଉଛେ ଯୁଗ ଯୁଗର ଜିନିଷ। ବହୁତ ଆଗରୁ ହିଁ ଏଇଟା ଏ ଲଗ୍ନ ନିର୍ଣ୍ଣାୟକ କମିଟି ମାନେ ସ୍ଥିର କରି କରି ଲଗ୍ନ ସ୍ଥିର କରୁଥିଲେ। ତ ଏଇଟା ଆମେ ସାଧାରଣତଃ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଉତ୍ତରା ଫାଲ୍ଗୁନୀ କନ୍ୟା ଆର୍ ମହାରାଜାଙ୍କ ରାଶି ନକ୍ଷତ୍ର 10/5 ମଘା ସିଂହକେ ଧରିକରି ଆମେ ଏଇଟା ଏଇ ଲଗନଟା ଆମେ ବାହାର କରାସୁ। ଇ ବର୍ଷ ବି ସେନ୍ତା ଆକାରରେ ଏଇ ଲଗନଟା ବାହାରିଛି।
ତ କାଣା ଇ ଲଗନ ବାହାର କରାବାରଟା ଏତେ ଜରୁରୀ ଆଏ କେଁ? କାଣା ଇତାର ରହିଛେ କାଇଁ ଯେ ନୂଆଖାଇଟା ଇ ଲଗନ ହିସାବେ ହିଁ ଖାଇବାର କଥା?
କଥା ତ ହେନେ ରହେଲା। ଅନ୍ନରୁ ରୋଗ ହେସି ବୋଲିକରି ଶାସ୍ତ୍ରରେ ଲେଖିଛି, ପଣ୍ଡିତ ସର୍ବସ୍ୱରେ ଲେଖିଛି। 186 ପୃଷ୍ଠା ଦେଖିବେ ବୋଲେ ବି ଦେଖିପାରିବେ ଏଇଟା ମାନେ। ତ ପଣ୍ଡିତ ସର୍ବସ୍ୱରେ ଏଇଟା ଲେଖିଦେଇଛେ ଯେ ଅନ୍ନରୁ ରୋଗଟା ହେସି ବୋଲିକରି ସବୁବେଳେ ଲୋକଙ୍କର ଗୋଟେ ଡର ଥିସି। ନମ୍ବର 2ରେ ଆମର ଘରେ ଯଦି କେନ୍ ବାରି ଥିବି କେନ୍ ଗୋଟେ ଭଲ୍ ଫଲଟେ ଫଲୁଛେ ପହଲା ହେଇକରି ବୋଇଲେ ଆମେ ସେଟା ନେଇକରି ଆମର ଦେବତାକେ ଦଉଛୁ, ବୁଆ ଆମର ବାରି ଥି ଫଲଟେ ଫଲିଛେ, ଆର୍ ତାପରେ ଯାଇକରି ଆମେ ସେଟା ଖାଉଛୁ। ତ ଇ ଆଠ ଧାନ ସରିଆ ଧାନଟା ଆମର ଇନେ ପହେଲା ହେସି। ଏଇଟା ଆମର ଇ ଜାଗା ଟିକେ ଗରିବ ଅଞ୍ଚଳଟା, ତ ସରିଆ ଧାନ ଆଠ ଧାନଟା ପହେଲା ହେସି ବୋଲିକରି ସେ ଫଲକେ ନେଇକରି ମାନେ ଦେବାଦେବୀ ମାନଙ୍କର ନେ ଲଗାସନ୍, ତାପରେ ନୂଆଟା ଖାଏସନ୍।
ଖୁସି ତ ବହୁତ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଏଟା ଗୋଟେ ୱାର୍ଣ୍ଣିଂ ବେଲ୍ ଟାଇପର, warning bell in the sense, ଯେତେବେଳେ ବାହାରିଲା ଆମେ ଯେନ୍ମାନେ ବାହାରେ ଅଛନ୍ ଆମର ନିଜର ଭାଇ ବନ୍ଧୁ ସମସ୍ତଙ୍କୁ ଖବର କରବାର ପଡସି କି ସମସ୍ତେ ଆସିବେ, ଏଇ ଦିନଟାକେ ପହଞ୍ଚିବେ। ତ ସେମାନେ ସେଇ ହିସାବେ ପ୍ରିପାରେସନ ବି ଆରମ୍ଭ କରବେ। ତାର ସାଙ୍ଗେ ସାଙ୍ଗେ ଆମର ଇଆଡ଼େ ଲୋକ ବାକ କାଣା କରିବେ, ତାଙ୍କର ଘର ଧୁଆ ପୋଛା ଆରମ୍ଭ କରବେ। ସବୁ ହଉଛି ଆମର ଲିପା ପୋଛାଟା ହଉଛି ମୁଖ୍ୟ, ସେମାନେ ସବୁ ରେଡି କରବେ।
ମୂଲ ହେଇଗଲାନ ସଜବାଜ, ନୂଆଖାଇ ଲାଗି ସବୁଆଡେ ଗହ ଗହ ହେଲାନ ଗାଁରୁ ସହର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ସାଙ୍ଗେ ରୋଶନୀ ଗଡ଼ତିଆ, ଓଟିଭି।
ସମ୍ବଲପୁରରେ ସମ୍ବଲପୁରୀ ଦିନ ଆଘନୁ ଆଇଜ ବାହାରିଛେ ସାଂସ୍କୃତିକ ରେଲି। ବାଲିବନ୍ଧାନୁ ସମ୍ବଲପୁର ଜେଲ ଛକ ତକ ପଶ୍ଚିମାଞ୍ଚଳ ଏକତା ମଞ୍ଚର ରେଲି ବାହାରିଥିଲା। ଏଥି ହଜାର ହଜାର ଲୋକ ସାମିଲ ହେଇଥିଲେ। ସଭେ ନାଚି ଗାଇ ନିଜକେ ସାମିଲ କରିଥିଲେ। ଆଇବାର 1 ତାରିଖ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ, ହେଥିର ଲାଗି ଇହାଦେ ସବୁନେ ଜୋରସୋରନେ କାର୍ଯ୍ୟକ୍ରମ ଚାଲିଛି।
ସମ୍ବଲପୁରୀ ଦିନ ଅଛେ, ସେଥିର୍ ଲାଗି ଆଜି ଆମର ଶୋଭାଯାତ୍ରା ହଉଛେ। ଆପଣମାନେ ଦେଖୁଥିବେ, ପୁରା ଛୁଆ ପିଲା ବୁଢ଼ା ବୁଢ଼ୀ ସମସ୍ତେ ଆସିକରି କେତେ ଆନନ୍ଦ ଉତ୍ସାହରେ ଏଇଟା ଆମେ ଇଏ କରୁଛୁ।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଯିଏକି ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିର ପୁରୋଧା, ତାଙ୍କର ଜନ୍ମଦିନକେ 1 ଅଗଷ୍ଟକେ 2013 ସାଲରୁ ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଉଛେ। ପ୍ରତ୍ୟେକ ବର୍ଷ ସମ୍ବଲପୁରୀ ଦିନର ଅବ୍ୟବହିତ ପୂର୍ବରୁ 2-4 ଦିନ ପୂର୍ବରୁ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଡ଼ୁ ଗୋଟେ ସମ୍ବଲପୁରୀ ଶୋଭାଯାତ୍ରା କରସୁଁ, ସାଂସ୍କୃତିକ ଶୋଭାଯାତ୍ରା କରସୁଁ। ଇ ଶୋଭାଯାତ୍ରା ଫଳରେ ଲୋକଙ୍କର ଭିତରେ ଗୋଟେ ବାତାବରଣ ସୃଷ୍ଟି ହେସି।
ସମୟ ସରିଛେ, ଫିର୍ ରଖୁଛୁ। ଜୁହାର।